ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନୂଆ ଭିଡ଼ିଓରେ। ପାୱାର ଗ୍ରିଡ୍ ଦ୍ୱାରା manager electrical, deputy manager, assistant ମ୍ୟାନେଜରର ନିଯୁକ୍ତି ବାହାରିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟି ଦେଖୁଛନ୍ତି, ଆମେ ଡିସ୍କସନ୍ କରିବା। ଏହାର ଆବେଦନ ଅନଲାଇନ୍ ମୋଡ଼ରେ କରିବେ। careerspowergrid.in ଏଥିରେ ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଲଗ୍ଇନ୍ କରି ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକ ଜାଣିନେବା। ମ୍ୟାନେଜର ଇଲେକ୍ଟ୍ରିକାଲ ନଅଟି ପୋଷ୍ଟ ରହିଛି, ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ 48ଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ 58ଟି। ଜବ୍ ସ୍ପେସିଫିକେସନ୍ ରହିଛି। ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଗ୍ରେଡ୍ ପେ ସ୍କେଲ୍ ରହିଛି IDA 80,000ରୁ 2,20,000। କ୍ୱାଲିଫିକେସନ୍ ଇସେନ୍ସିଆଲ BE କିମ୍ବା ବିଟେକ୍ କିମ୍ବା BSc engineering electrical, 60% mark ଥିବ ଅର୍ ଇକ୍ୱିଭାଲେଣ୍ଟ CGPA କିମ୍ବା ଇଲେକ୍ଟ୍ରିକାଲ ଯେଉଁ discipline, electrical, electrical power, electrical and electronics, power system engineering, power engineering electrical, ଏ ସମସ୍ତ ଡିସିପ୍ଲିନରେ ଯଦି ଆପଣଙ୍କର ଇଞ୍ଜିନିୟରିଂ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ experience at least 10 years post qualification experience, at least 3 years executive କିମ୍ବା ଗେଜେଟେଡ଼ ଅଫିସର ଭାବରେ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ବୟସ ସୀମା ଆପାର ଏଜ୍ ଲିମିଟ୍ 39 ବର୍ଷ। ତାପରେ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ 70,000ରୁ 2 ଲକ୍ଷ। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ରହିଛି full time BE, BTech, BSc engineering କିମ୍ବା ଆପଣଙ୍କର electrical power, electrical and electronics, power system engineering, power engineering electrical। ଏଥିରେ ବୟସ ଆପାର ଏଜ୍ ଲିମିଟ୍ 36 ବର୍ଷ ରହିଛି as on last date of submission of online application। ତାପରେ assistant manager electrical pay scale ରହିଛି 60,000 1,80,000। Qualification BTech, BSc engineering electrical। ବୟସ ଆପାର ଏଜ୍ ଲିମିଟ୍ ରହିଛି 33 ବର୍ଷ। ଏସବୁଥିରେ ଏକ୍ସପିରିଏନ୍ସ ମଧ୍ୟ ଆଟଲିଷ୍ଟ 4 ଇୟର୍ସ, 4 ବର୍ଷର ଏକ୍ସପିରିଏନ୍ସ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ। ଏଜ୍ ରିଲାକ୍ସେସନ୍ OBC NCL ପ୍ରାର୍ଥୀ 3 ବର୍ଷ, SC ST 5 ବର୍ଷ, PWD as per government indicative, as per Government of India directives। Relaxation in post qualification executive gazetted post ପାଇଁ, ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ରିଲାକ୍ସେସନ୍ ରହିଛି maximum 2 years for SC candidate, maximum 2 years for SC ST PWD candidate, maximum 1 years for ST SC PWD candidate। Post wise ରହିଛି assistant electrical manager, deputy manager କିମ୍ବା ଇଲେକ୍ଟ୍ରିକାଲ ମ୍ୟାନେଜର ପାଇଁ ଅଲଗା ଅଲଗା ରହିଛି। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ବି ରିଲାକ୍ସେସନ୍ ରହିଛି। ତ ପୋଷ୍ଟ ଗୁଡ଼ିକ ରହିଛି including EWS 40%, unreserved ମାନଙ୍କ ପାଇଁ 40%, ଅଦର ରିଜର୍ଭେଡ଼ ପାଇଁ 30%। Application window for Power Grid shall be open 18 ଫେବୃଆରୀ ପାଖରୁ ଆରମ୍ଭ ହୋଇସାରିଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଏବଂ 12 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ। 12 ମାର୍ଚ୍ଚ 2025 ହେଉଛି ଲାଷ୍ଟ ଡେଟ୍। ତାରି ଭିତରେ ଆପଣଙ୍କୁ ଆବେଦନ କରିବାର ଅଛି। ତାପରେ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ଆପ୍ଲିକେସନ୍ ଫି 500 ଟଙ୍କା, ଯେଉଁଟାକି ନନ୍ ରିଫଣ୍ଡେବଲ୍। ଏଥିରେ ଆପଣ ପେମେଣ୍ଟ କରିବେ। For detail instruction regarding payment application fee, click here। ଯେଉଁ powergrid.online payment application fees, ଏଥିରେ ଯାଇ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଦେଖୁଛି। 18 ଫେବୃଆରୀ ଆବେଦନ ଆରମ୍ଭ ହୋଇସାରିଛି। 12 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ cut off date for determining eligibility 12 March 2025। ତ ଆପଣମାନେ ଜାଣିଲେ ପାୱାର ଗ୍ରିଡ଼ରେ କେମିତି ଆବେଦନ କରିବେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି ଏବଂ ୱେବସାଇଟ୍ର ଲିଙ୍କ୍ ରହିଛି। ଆପଣ ନିଜେ ଚେକ୍ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।